ଆଶା କରୁଛି ସମସ୍ତେ ଭଲ ଥିବେ। ମୋର ଜଣା ଅଛି ୟୁଟ୍ୟୁବ ଚ୍ୟାନେଲ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଶତଦଶ ଅଧ୍ୟାୟ ବିଜ୍ଞାନର ତାରକା ଓ ସୌରଜଗତର ତୃତୀୟ ଓ ଅନ୍ତିମ ଭାଗ ବିଷୟ ଦେଖିବା। ଦ୍ୱିତୀୟ ଭାଗରେ ଆମେ କ୍ଲାସକୁ ଅଧାରୁ ବନ୍ଦ କରିବାକୁ ପଡିଥିଲା, ଯୋଉଠି ସୌରଜଗତରେ ଆମେ ବୃହସ୍ପତି ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ ବୃହସ୍ପତିକୁ ଦେଖିବା। ତ ତା ପୂର୍ବରୁ ଆମେ ସୌରଜଗତ ପଢିଲେ ଏବଂ ତା ସହିତ ନକ୍ଷତ୍ର ଯୋଉ ଥିଲା କନଷ୍ଟେଲେସନ ବିଷୟରେ ଜାଣିଲେ। ଆଉ ତା ବ୍ୟତୀତ ଆମେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଗ୍ରହ ବିଷୟରେ ପଢିଥିଲେ। ଆଜି ଆମେ ବୃହସ୍ପତି ବିଷୟରେ ପଢିବା। ଏବଂ ଏଇ ଯୋଉ ତୃତୀୟ ଭାଗରେ ଆମେ ଡିସ୍କସନ କରିବା, କିଛି ସୌରଜଗତ କିଛି ରହିଯାଇଥିଲା କିଛି ଭାଗ, ଆଉ ତା ସହିତ ଆମେ ଗ୍ରହାଣୁପୁଞ୍ଜ ଯେମିତିକି ଉଲ୍କା, ଉଲ୍କା ପିଣ୍ଡ, ଆଉ ତାପରେ କୃତ୍ରିମ ଉପଗ୍ରହ କରିବି, ଏ ପୁରା ଅଧ୍ୟାୟଟିକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିବା। ତ ବୃହସ୍ପତି ପର୍ଯ୍ୟନ୍ତ ଆମେ ଯାଇଥିଲେ। ଆଜି ବୃହସ୍ପତିରୁ କ୍ଲାସଟିକୁ ମଝିରେ ବନ୍ଦ କରିବାକୁ ପଡିଥିଲା କିଛି କାରଣବଶତଃ। ଆଜି ଆମେ ସେଇଠୁ ସୌରଜଗତରୁ ଟିକେ ଆରମ୍ଭ କରିବା, ବେଶୀ କିଛି ନାହିଁ, ଆଉ ସରିଯିବ ଏବେ। ତ ବୃହସ୍ପତି ସୌରଜଗତର ହଉଛି ବୃହତ୍ତମ ଗ୍ରହ ଅଟେ। ତେଣୁ ଧ୍ୟାନ ରଖୁଥିବ, ଆମ ସୌରଜଗତରେ ସବୁଠୁ ବଡ ଗ୍ରହ ହେଲା ବୃହସ୍ପତି। ଏଇଟା ଗୋଟେ ମନେ ରଖିବ ପିଲାମାନେ। ସାଧାରଣତଃ ଏହାର ଆୟତନ ଜାଣିବାକୁ ହେଲେ ପୃଥିବୀର 1300ଟି ପୃଥିବୀର ମୋଟ ଆୟତନ ସହିତ ସମାନ। ଯଦି ମୁଁ 1300ଟି ପୃଥିବୀ ଆଣିବି, ତାର ଯେତିକି ଆୟତନ ହବ, ସେ ବୃହସ୍ପତିର ଆୟତନ ସହିତ ସମାନ ହବ। ତ ଭାବୁଥାଅ ଯେ ବୃହସ୍ପତି କେତେ ବଡ ଆଉ ଆର ଆୟତନ କେତେ ହିସାବ, ସେଇ ଅନୁସାରେ ଅନୁମାନ ଲଗେଇ ଦିଅ। ଏହାର ପୃଷ୍ଠଦେଶ ମୁଖ୍ୟତଃ ଗ୍ୟାସ ଏବଂ ତରଳ ପଦାର୍ଥର ଗଠିତ, କିନ୍ତୁ ସବୁଠୁ ବଡ ହେଲା ପୃଷ୍ଠଦେଶ ଗ୍ୟାସୀୟରେ ଗଠିତ, ଆର କୌଣସି କଠିନ ନାହିଁ, ଗ୍ୟାସରେ ଗଠିତ ଏମାନେ। ଯେମିତି ବଡ ବଡ ଶିଳାଖଣ୍ଡ, ପାହାଡ, ପର୍ବତ ତୁମେ ପୃଥିବୀ ପୃଷ୍ଠରେ ତୁମେ ପାଇବ, କିନ୍ତୁ ସେମିତି ବୃହସ୍ପତିରେ ତୁମେ ସେମିତି କିଛି ପାଇବ ନାହିଁ। ମୁଖ୍ୟତଃ ଗ୍ୟାସ ଏବଂ ତରଳ ପଦାର୍ଥରେ ଗଠିତ ହୋଇଥାଏ। ଏଥିରେ ଏହାର 63ଟି ଉପଗ୍ରହ ମଧ୍ୟରୁ ସାଧାରଣତଃ ଦୂରବୀକ୍ଷଣ ଯନ୍ତ୍ରରେ ବଡଟି ଚାରୋଟି ଉପଗ୍ରହ ତୁମେ ଦେଖିପାରିବ। ଯଦି ତୁମେ ସାଧାରଣତଃ ଦୂରବୀକ୍ଷଣ ଯନ୍ତ୍ର ତୁମେ ବ୍ୟବହାର କରିବ, ତମେ ଚାହିଁବ ଯଦି ବୃହସ୍ପତିର 63 ଉପଗ୍ରହ ମାନଙ୍କ ମଧ୍ୟରୁ ଚାରୋଟି ଗ୍ରହ, ଚାରୋଟି ଉପଗ୍ରହ, ଗ୍ରହ ନୁହେଁ ଉପଗ୍ରହ ତ ଦେଖିପାରିବ। ତ ସାଧାରଣତଃ ଦୂରବୀକ୍ଷଣ ଯନ୍ତ୍ରରେ ତୁମେ ଏଇ ଯୋଉ ଦେଖିପାରୁଥିବ, ବୃହସ୍ପତିର ନିକଟତମେ ଚାରୋଟି ଛୋଟ ଛୋଟ ଉପଗ୍ରହ ଦେଖାଯାଉଛି। ଏବଂ ଏଇ ଯୋଉ ଛୋଟ ଗ୍ରହକୁ କୁହାଯାଏ କାଲିଷ୍ଟୋ ବୋଲି କୁହାଯାଏ, ଏବଂ ଏଇ ଉପଗ୍ରହକୁ ୟୁରୋପା, ଏବଂ ଏଇଟାକୁ ୟୁରୋପା ନୁହେଁ, ଏଇଟାକୁ ୟୁରୋପା କୁହାଯାଏ। ଭୁଲ କହିଦେଲି ପିଲାମାନେ, ଏଇଟାକୁ ୟୁରୋପା କୁହାଯାଏ ଏବଂ ଏଇଟାକୁ ଲୋ କୁହାଯାଏ, ଲୋ, ଏଲୋ, ଲୋ, ଏଇଟାକୁ ଜିନିମେଡ ବୋଲି କୁହାଯାଏ। ସାଧାରଣତଃ ଏଇ ଯୋଉ ଚାରୋଟି ଉପଗ୍ରହ ଆମର ଗାଲିଲିଓ ବାହାର କରିଥିଲେ। ଆମର ତମେ ଗାଲିଲିଓ ପିଲାମାନେ ଜାଣିଥିବ, ଇଟାଲୀର ଜଣେ ଗଣିତଜ୍ଞ ଆଉ ବୈଜ୍ଞାନିକ, ଯିଏକି ଏଇ ଯୋଉ ଚାରୋଟି ଉପଗ୍ରହ ଭିତରେ ଅନୁସନ୍ଧାନ କରିଥିଲେ ଏବଂ ବାହାର କରିଥିଲେ। ଆଉ ଗାଲିଲିଓ କି ଯିଏ ପ୍ରଥମେ ଯିଏକି ଦୂରବୀକ୍ଷଣ ଯନ୍ତ୍ର ମଧ୍ୟ ଉଦ୍ଭାବନ କରିଥିଲେ, ଜଣାଥିବ ସମସ୍ତଙ୍କୁ। ଆଉ ସିଏ ଏଇ ଯୋଉ ବୃହସ୍ପତିର ଚାରୋଟି ଗ୍ରହ ମଧ୍ୟ ବାହାର କରିଥିଲେ। ତ ଗାଲିଲିଓ ଯୋଗୁ ଏ ବୃହସ୍ପତିର ଚାରୋଟି ଗ୍ରହ, ତେଣୁ ଅନ୍ୟାନ୍ୟ ତ 63 ଗ୍ରହ ଥିଲା, କିନ୍ତୁ ଏ ଚାରୋଟି ଗ୍ରହ ସର୍ବପ୍ରଥମେ ସେ ହିଁ ବାହାର କରିଥିଲେ, ଆବିଷ୍କାର କରିଥିଲେ। ଏହାର ଆବର୍ତ୍ତନ କାଳ 9 ଘଣ୍ଟା 55 ମିନିଟ ହୋଇଥିବାରୁ ପ୍ରତ୍ୟହ ଏଠାରେ ଦିନ ରାତି ଅବଧି କମ ହୋଇଥାଏ। 9 ଘଣ୍ଟା 55 ମିନିଟ, ଆମର ଦିନକୁ କେତେ? 24 ଘଣ୍ଟା, ଆର ଦିନକୁ 10 ଘଣ୍ଟା ହଉଛି, ପାଖାପାଖି 10 ଘଣ୍ଟା। ତ ଭାବୁଥିବ ଆର ଦିନ ରାତି କେତେ ହଉଥିବ ତାହେଲେ। ଆମର 12 ଘଣ୍ଟା, ଦିନକୁ 12 ଘଣ୍ଟା ହେଲା ବେଳକୁ ଆର ହିସାବ କରି ଦିନକୁ 5 ଘଣ୍ଟା ଲେଖାଏଁ ପଡୁଥିବ। ଏହାକୁ ଦୂରବୀକ୍ଷଣ ଦେଖିଲେ ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଦେଖାଯାଏ। ଯଦି ତୁମେ ବୃହସ୍ପତିକୁ ଯଦି ଦୂରବୀକ୍ଷଣ ଯନ୍ତ୍ର ଦେଖିବ, ତ ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଦେଖାଯିବ ଏବଂ ତୁମେ ଜାଣିପାରିବ ଇଏ ନିହାତି ଏକ ବୃହସ୍ପତି ଗ୍ରହ ହେଇଥିବ। ତେଣୁ ଲାଲ ଦାଗ ହେବାର କାରଣ କାହିଁକି ନା ବୃହସ୍ପତି ହେଲା ଗ୍ୟାସୀୟ ତରଳ ପଦାର୍ଥ ତିଆରି। ଆଉ ଏଠି ଯୋଉ ଗ୍ୟାସୀୟ ପଦାର୍ଥ ଦେଖାଯାଏ, ତ ଏଠି ଆଉ ଗୋଟେ ଗ୍ୟାସୀୟ ପଦାର୍ଥ ଯୋଉଟାକି ରାସାୟନିକ ତାର ନାମ ହେଲା ଆମୋନିୟମ ହାଇଡ୍ରୋସଲଫାଇଡ। ଏଠି ଆମୋନିୟମ ହାଇଡ୍ରୋସଲଫାଇଡ ର ଏକ ରାସାୟନିକ ପ୍ରତିକ୍ରିୟା ଦେଖାଯାଏ। ଏବଂ ତା ସହିତ ଆଉ କଣ ଦେଖାଯାଏ ଏଥିରେ? ଏ ବାୟୁମଣ୍ଡଳରେ ଆମୋନିୟମ ହାଇଡ୍ରୋସଲଫାଇଡ ସହିତ ଥିବା ଏସିଟିଲିନ ନାମକ ଏକ ତରଳ ପଦାର୍ଥ, ସିଏ ମଧ୍ୟ ଏକ ରାସାୟନିକ ପଦାର୍ଥ ଥାଏ। ଆଉ ଯେତେବେଳେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଯେତେବେଳେ ଏଇ ଯୋଉ ଥିବା ଗ୍ୟାସୀୟ ପଦାର୍ଥ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତ ସେଠାରେ ଏକ ଲାଲ ରଙ୍ଗ କଲର ସୃଷ୍ଟି ହୁଏ, ଲାଲ କଲର ସୃଷ୍ଟି ହୁଏ, ବୁଝାହେଲା? ଏବଂ ଏଇ ଲାଲ କଲର ଏଇ ବାୟୁମଣ୍ଡଳ ବାତାବରଣ ଏକ ବହୁତ ବଡ ଯେମିତି ବିରାଟ ଗର୍ତ୍ତ ଟାଇପର ଦେଖାଯାଉଥିବ ଏବଂ ଜାଣିପାରିବ ଯେ ଇଏ ବୃହସ୍ପତିର ଗ୍ରହ। ଏଠି କୋଉ ଗୋଲାର୍ଦ୍ଧରେ ଦେଖାଯାଏ? ସାଧାରଣତଃ ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯାଏ। ତେଣୁ ଏଇଟା ଆମର ଉତ୍ତର ଗୋଲାର୍ଦ୍ଧ ପିଲା ଜାଣିଥିବ ତୁମେ ସମସ୍ତେ, ଏବଂ ତଳଟାକୁ କି ଗୋଲାର୍ଦ୍ଧ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଏବଂ ଏଇ ଦକ୍ଷିଣ ଗୋଲାର୍ଦ୍ଧରେ ଏଇଟାକୁ ରେଡ କଲର ଏକ ଦେଖିପାରିବ ବୃହସ୍ପତି ଗ୍ରହରେ। ଏବଂ ମାଧ୍ୟାକର୍ଷଣ ମନେ ରଖିଥିବ ଯେ କି ପୃଥିବୀ ମାଧ୍ୟାକର୍ଷଣ 2 ଗୁଣ 64, 2.64 ଗୁଣ, ମାନେ ଅଧିକ ମାଧ୍ୟାକର୍ଷଣ ଶକ୍ତି ଏଇଠି ତୁମେ ଅନୁଭବ କରିବ। ଯେହେତୁ ବଡ ଗ୍ରହ ଅଛି, ତେଣୁ ମାଧ୍ୟାକର୍ଷଣ ଶକ୍ତି ତୁମେ ଅଧିକ ଏଠି ଅନୁଭବ କରିପାରିବ। ତବେ ନେକ୍ସଟ ଆମେ ଶନି ବିଷୟରେ ପଢିବା। ଶନି ହେଲା ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ, ଯିଏକି ବୃହସ୍ପତି ପରେ ଆସୁଛି, ପିଲା ମନେ ରଖ। ଏହାର ରଙ୍ଗ ହଉଛି ଈଷତ୍ ପୀତ ଏବଂ ଏଥିରେ କଣ କୋଉ କୋଉ ଗ୍ୟାସ ପାଇବ? ଉଜାନ, ହିଲିୟମ, ଏମୋନିଆ, ମିଥେନ ପରି ଗ୍ୟାସରେ ପୂର୍ଣ୍ଣ। ଏଥିରେ ଆବିଷ୍କୃତ 60ଟି ଉପଗ୍ରହ ମଧ୍ୟରୁ ଟାଇଟାନ ସବୁଠୁ ହେଲା ବୃହତ୍ତମ ଗ୍ରହ। ତାହେଲେ ଶନିର ଯଦି ସବୁଠୁ ବଡ ଗ୍ରହ ଦେଖିବ ତାହେଲେ ଟାଇଟାନ। ଏହାର ଅନେକ ବଳୟ ଅଛି, ତୁମେ ଦେଖିପାରୁଥିବ ସାଧାରଣତଃ ଶନି ଗ୍ରହର ଅନେକ ବଳୟ, ତା ଚାରିପଟେ ଏମିତି ଘୁରି ବୁଲୁଛନ୍ତି ଶନି ଚାରିପଟେ। ଏବଂ ଏଇ ଯୋଉ ବଳୟ ଗୁଡିକ କୋଉଥିରେ ତିଆରି? ଅତି କ୍ଷୁଦ୍ର ପଥର ବରଫ କଣା ଏବଂ ଧୂଳି କଣାକୁ ନେଇ ଗଠିତ। ତାହେଲେ ଏଇ ଯୋଉ ବଳୟ ଦେଖୁଛ, ଏ ବଳୟ କାହାକୁ ନେଇ ପିଲା ଗଠିତ? କ୍ଷୁଦ୍ର ପଥର, ବରଫ କଣା, ଧୂଳି କଣାକୁ ନେଇ ଗଠିତ। ଏଗୁଡ଼ିକୁ ଶନି ଚାରିପଟେ ପତଳା ଚକ୍ରି ଆକାରରେ ଘୁରୁଛନ୍ତି। ତମେ ଦେଖିପାରୁଥିବ, ଇଏ ପତଳା ଚକ୍ରି ଆକାରରେ ଘୁରୁଛନ୍ତି। ତମେ କହୁଥିବ, ଇଏ ତ ଶନି, ଇଏ ତ ସୌର ଜଗତରେ, ଏ ପୁଣି ପାଣି ଉପରେ କଣ କରୁଛି? ତ ପିଲାମାନେ, ଆମେ ଜାଣିବା, ତା ବିଷୟରେ ମୁଁ ବତେଇଦେବି। ଏଠି ଲେଖା ହେଇଛି, ଏହାର ସାନ୍ଦ୍ରତା ସମସ୍ତ ଗ୍ରହ ମଧ୍ୟଠୁ କମ। ସାନ୍ଦ୍ରତା କଣ ପିଲାମାନେ ଅଲରେଡି ବୁଝେଇ ଦେଇଛି, ବହୁତ ଥର କହିସାରିଛି, ତମେ ସମସ୍ତେ ଜଣାଥିବ। ଯେ ବିଜ୍ଞାନ କ୍ଲାସ ଥିବ, ସାନ୍ଦ୍ରତା ବୁଝିପାରୁଥିବ। ତେଣୁ ବାରମ୍ବାର କହି କ୍ଲାସଟାକୁ ଲମ୍ବା କରିବା ନାହିଁ। ତେଣୁ ଏଠି ଯୋଉ କହିଲା, ଏଇ ଯୋଉ ଶନିର ସାନ୍ଦ୍ରତା ସବୁଠୁ କମ, ଏତେ କମ ଯେ ତାକୁ ମଧ୍ୟ ତୁମେ ଜଳ ଉପରେ ଯଦି ତୁମେ ଏକ ରଖିବ, ବାଲ୍ଟି ଉପରେ ଆଣିକି ଯଦି ଅନୁମାନ କର, ସେମିତି ତ ହେଇପାରିବ ନାହିଁ, ଅସମ୍ଭବ। କିନ୍ତୁ ଆମେ ବିଜ୍ଞାନ ବଳରେ କଣ ଅନୁମାନ କରି ସବୁ ଏମିତି ସମ୍ଭବପର ହେଇପାରିଛି। ତ ତୁମେ ଯଦି ତମ ବାଲ୍ଟିଏ ପାଣି ଆଣିକି ଶନି ଗ୍ରହକୁ ରଖିବ, ଶନି ଗ୍ରହ କଣ କରିବ ନା ସେ ବାଲ୍ଟି ଉପରେ ଭାସିବ। ମାନେ ଏତେ ହାଲୁକା, ଯେମିତି ଭାବିବ ଯେମିତି ବୋତଲ, ପିଲାମାନେ ଜାଣିଥିବ, ସାଧାରଣତଃ ପ୍ଲାଷ୍ଟିକ ବୋତଲକୁ ତୁମେ ପାଣି ଉପରେ ରଖିଲେ କଣ ହୁଏ? ଭାସେ କି ନାହିଁ? ବାସ୍, କାହିଁକି ଭାସେ ନା ତାର ସାନ୍ଦ୍ରତା, ପାଣିର ସାନ୍ଦ୍ରତା ତୁମ ଯୋଉ ପ୍ଲାଷ୍ଟିକ ବୋତଲ ସାନ୍ଦ୍ରତାଠାରୁ ଅଧିକ ଥାଏ। ତେଣୁକରି ସେ କଣ କରେ ନା ପାଣି କଣ କରେ ନା ସେ ବୋତଲକୁ ଠେଲେ ଉପରକୁ, ଯାହା ଫଳରେ ବୋତଲଟି କଣ କରେ ନା ପାଣି ଉପରେ ଭାସେ। ତ ସେଇପରି ଯେତେବେଳେ ମୁଁ ଏ ବାଲ୍ଟି ଉପରେ ଯେତେବେଳେ ଶନି ଗ୍ରହଟି ରଖିବି, ଶନି ଗ୍ରହ ରଖିବି, ତ ପାଣିର ସାନ୍ଦ୍ରତା କଣ କରିବ ନା ଆର ଅଧିକ, ପାଣିର ସାନ୍ଦ୍ରତା ଅଧିକ, ଇଏ ଶନି ଗ୍ରହକୁ ଠେଲିବ, ଇଏ ଶନି ଗ୍ରହକୁ ଠେଲିବ, ଯାହା ଫଳରେ ଇଏ କଣ କରିବ ନା ପାଣି ଉପରେ ଭାସିବ। ତୁମେ ଦେଖିପାରୁଥିବ ପାଣି ଉପରେ ଭାସୁଛି। ତେଣୁ ପିଲାଟି କନଫ୍ୟୁଜ ହେଇଯାଉଛି। ତେଣୁ ସେ ଭାବୁଛି, ସେ ବି ଅନୁମାନ କରୁଛି ଆକ୍ଚୁଆଲି। ତେଣୁ ଆ ସାନ୍ଦ୍ରତା ସମସ୍ତ ଗ୍ରହଠାରୁ ସବୁଠୁ କମ ହେଲା ଇଏ, କିନ୍ତୁ ଦ୍ୱିତୀୟ ବୃହତ୍ତମ ଗ୍ରହ, କିନ୍ତୁ ସାନ୍ଦ୍ରତା ସବୁଠୁ କମ। କାହିଁକି ନା ଗ୍ୟାସିୟରେ ଏମାନେ ଗଠିତ, ଗ୍ୟାସରେ ଗଠିତ ଏମାନେ ସାଧାରଣତଃ ହେଲା। ତାପରେ ଆମେ ୟୁରେନସ୍ ବିଷୟରେ ଦେଖିବା। ୟୁରେନସ୍ ହେଲା ସୌର ଜଗତରେ ଏକ ସବୁଜ ଗ୍ରହ, ଆକୁ ସବୁଜ ଗ୍ରହ ମଧ୍ୟ କୁହାଯାଏ। ତେଣୁ ଏ ଯୋଉ ସାଧାରଣତଃ ଅନ୍ୟମାନଙ୍କୁ ଯୋଉ ଗ୍ରହ ନାଁ ତ ମନେ ରଖିବ, ଯେମିତି ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଗଲା, ୟୁରେନସକୁ ସବୁଜ ଗ୍ରହ କୁହାଗଲା। ତେଣୁ ସବୁ ଆଉ କୋଉ ଗ୍ରହରେ ଦକ୍ଷିଣ ଗୋଲାର୍ଦ୍ଧରେ ଲାଲ ରଙ୍ଗ ସୃଷ୍ଟି ହୁଏ, ଏ ସବୁ ବିଭିନ୍ନ ତୁମେ ନାଁ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ବିଭିନ୍ନ ପ୍ରକାର ଆସେ। ସବୁଜ ରଙ୍ଗର କାରଣ କାହିଁକି ନା ଏଠାରେ ମିଥେନ ଏବଂ ଏମୋନିଆ ପାଇଁ ଦେଖାଯାଏ। ତେଣୁ ମିଥେନ ଓ ଏମୋନିଆ ଯୋଗୁଁ ଏଠାରେ ସବୁଜ ଗ୍ରହ କୁହାଯାଏ। ଏଠାରେ ପ୍ରାୟ 10ଟି କ୍ଷୀଣ ବଳୟ ରହିଛି। ଯେମିତି ଶନି ଜଗତ ଚାରିପଟେ, ଶନି ଗ୍ରହ ଚାରିପଟେ ଯେମିତି ବଳୟ ସବୁ ଘୁରି ବୁଲୁଛି ଚକ୍ରି ଆକାରରେ, ସେମିତି ଏଠିରେ 10ଟି କ୍ଷୀଣ ବଳୟ ୟୁରେନସ୍ ଚାରିପଟେ ଘୁରି ବୁଲେ। ଏହାର କଠିନ ଅଂଶ କିଛି ନାହିଁ, କାରଣ ଇଏ ବି ଗ୍ୟାସରେ ଗଠିତ, ଇଏ ବି ଗ୍ୟାସରେ ଗଠିତ। ଏହା ଶୁକ୍ର ଭଳି ପୂର୍ବରୁ ପଶ୍ଚିମ ଘୂର୍ଣ୍ଣନ କରେ। ମୁଁ ଆରମ୍ଭରୁ ପଢିଥିଲି, ଦ୍ୱିତୀୟ ଭାଗରେ ପଢିଥିଲି ଯେ ଶୁକ୍ର ଆଉ ୟୁରେନସ୍ ଯିଏକି ପୂର୍ବରୁ ପଶ୍ଚିମକୁ ଘୁରୁଛନ୍ତି। ସାଧାରଣତଃ ଆମ ଯୋଉ ପୃଥିବୀ ଯିଏକି ପଶ୍ଚିମ ପୂର୍ବକୁ ଆବର୍ତ୍ତନ କରେ, କିନ୍ତୁ ଏମାନେ ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ। ଅଲରେଡି ଦ୍ୱିତୀୟ ଭାଗରେ ଏଟା ପଢେଇ ସାରିଛି। ଏବଂ ତା ସହିତ ଆଉ ଗୋଟେ କଣ, ଏହାର ଅକ୍ଷ କକ୍ଷ ତଳ ସମତଳ ସହିତ ପ୍ରାୟ 98 ଡିଗ୍ରୀ ଢଳି ରହିଥାଏ। ଏଣୁ ଏହାକୁ ଓଲଟା ନଟୁ ପରି ହୁଏ। ସାଧାରଣତଃ ତମେ ଜାଣିଥିବ ପିଲାମାନେ, ତମେ ଦେଖିଥିବ, ଏ ନଟୁ ଦେଖିଥିବ, ଏ ନଟୁ ଦେଖ, ସେ ଦେଖ ଢଳେଇକି ଘୁରୁଛି। ଯଦି ମୁଁ ସିଧା କରିବି ଏଟାକୁ, କାଳ୍ପନିକ ଯଦି ନଟୁ, ସେ ଦେଖ ନଟୁ ଢଳେଇକି ଘୁରୁଛି ନା ପିଲା, ଦେଖିପାରୁଛ? ଦେଖୁନ, ଏଟା ଢଳିଛି ଦେଖ। ଯଦି ମୁଁ ସରଳରେଖା ସିଧା କରିବି ତାହେଲେ ଏମିତି ହବ। ତାହେଲେ ଦେଖ ମଝିରେ କେତେ ଢଳିଛି। ମୁଁ କହିବି ଏଟା 23 ଡିଗ୍ରୀ, ଯିଏକି ପୃଥିବୀ ମଧ୍ୟ 23 ହାଫ ଡିଗ୍ରୀ ସେ ଢଳିକି ରହେ। ସାଧାରଣତଃ ପୃଥିବୀ ତାର ଯୋଉ କାଳ୍ପନିକ ରେଖା ସହିତ ଅକ୍ଷ ତଳ ସହିତ 23 ଡିଗ୍ରୀ ହାଫ, ଯଦି ଉଲ୍ଟା ମାନେ ନଟୁ ଦେଖ ଟିକେ କଣ ହେଇକି ବୁଲୁଛି କି ନାଇଁ, କଣ ହେଇକି ବୁଲୁଛି, ସେମିତି ଆମ ପୃଥିବୀ ସେମିତି କଣ ହେଇକି ବୁଲେ। କିନ୍ତୁ ଏଠି ୟୁରେନସର କଥା କଣ ପିଲା ଜାଣିଛ? ଆମେ ଜାଣିଛୁ 180 ଡିଗ୍ରୀ କାହାକୁ କହିବେ? ଯଦି ମନେକର ଏଇଟା ଆମର ପିଲାଟା 90 ଡିଗ୍ରୀ ତୁମେ ଡ୍ର କର, ଏଇଟା 90 ଡିଗ୍ରୀ ଡ୍ର କର କି ନା ତୁମେ ଜାଣିଥିବ। ଆଉ 180 ଡିଗ୍ରୀ କହିଲେ କଣ ବୁଝେଇବ? ଯଦି ମୁଁ ଏଇଠୁ ଷ୍ଟାର୍ଟ କରିବି, ଏଇଠି ପହଞ୍ଚିବି, ତାହେଲେ ପୁରାଟାକୁ 180 ଡିଗ୍ରୀ କହିବି। ମାନେ ପୁରା ଯଦି ଶୋଇ ପଡିଲା, ଯଦି ତୁମେ ଶୋଇଯିବ ଖଟ ଉପରେ, ତାହେଲେ ଯେତିକି କୋଣ ସୃଷ୍ଟି କରିବ ତୁମ ଗୋଡ ଠାରୁ ତୁମ ବେକ ପର୍ଯ୍ୟନ୍ତ ଯେତିକି କୋଣ ସୃଷ୍ଟି କଲା, ସେଟା ହେଲା ମୋର 180 ଡିଗ୍ରୀ। ମାନେ ଶୋଇ ହେଇକି ଯିବା, ବୁଝା? କିନ୍ତୁ 98 ଡିଗ୍ରୀ କଣ, ଟିକେ ଶୋଇ ନଥିବ, ଟିକେ ବେଣ୍ଡ ହେଇକି ଉପରକୁ ଥିବ, ହେଲା। କିନ୍ତୁ ପାଖାପାଖି 98 ଯଦି ଧରାଯିବ, ତାହେଲେ ସେ କଣ କରିବ ନା ତାକୁ ଯୋଉ ତାର ଦେଖୁଛ, ଆର ଯୋଉ କାଳ୍ପନିକ ରେଖା ଦେଖ କେମିତି ଶୋଇକି ରହିଛି, କେମିତି ସେ ବୁଲୁଛି, ପୁରା ଶୋଇକି ବୁଲୁଛି, ବୁଝୁଛ? ଦେଖୁଛ ପିଲାମାନେ? ତେଣୁ ଯେମିତି ଲାଗେ ଏଇ ନୋଟଟା ଓଲଟା ହେଇକି ବୁଲୁଛି। ଏତେ 98 ଡିଗ୍ରୀ ଯଦି କୁହାଯିବ, ତେଣୁ ଲାଗେ ଯେ ଇଏ ଓଲଟା ନଟୁ ଭଳିଆ, ମାନେ ଓଲଟା ଗ୍ରହ ହେଇକି ବୁଲୁଛି। ତମେ ବୁଝିପାରୁଥିବ ସେ କେତେ ଜୋରେ ଢଳି ହେଇକି ରହିଛି। ଆମର ଗ୍ରହ କଣ 23 ହାଫ, କିନ୍ତୁ ତାର ଦେଖ କେତେ ଜୋରେ ଢଳିକି ରହିଯାଉଛି। ତ ଏଇ କାରଣ ସେୟା ଲେଖିଛି। ଏବଂ ଆଉ ଗୋଟେ ମନେ ରଖିବ, 1781 ମସିହାରେ ୱିଲିୟମ ହର୍ସେଲ ଯିଏକି ୟୁରେନସ୍ ଗ୍ରହକୁ ଆବିଷ୍କାର କରିଥିଲେ, ନାଁ ମନେ ରଖିବ, ପରୀକ୍ଷାରେ ମଧ୍ୟ ଆସେ। ତାପରେ ନେପଚୁନ, ଇଏ ହେଲା ସୌର ଜଗତର ଦୂରତମ ଗ୍ରହ ଏବଂ ସବୁଠୁ ଲାଷ୍ଟ ଗ୍ରହ ଯଦି କୁହାଯିବ ନେପଚୁନକୁ କୁହାଯିବ। ଏହାର 6ଟି ବଳୟ ଅଛି। ଏହାର ବାୟୁମଣ୍ଡଳ ମୁଖ୍ୟତଃ ମିଥେନରେ ପୂର୍ଣ୍ଣ ହୋଇଥିବାରୁ ଏହାର ବର୍ଣ୍ଣ ନୀଳ ଦେଖାଯାଏ। ତେଣୁ ଜାଣିଗଲେ କଣ ତାହେଲେ ଆର ବର୍ଣ୍ଣ ତାହେଲେ କି? ଆର ବର୍ଣ୍ଣ ହେଲା ବ୍ଲୁ କଲର। ବୁଝାହେଲା ପିଲାମାନେ? ନେପଚୁନର କଲର ହେଲା ବ୍ଲୁ ଏବଂ ଆ ପୂର୍ବରୁ ଯୋଉଟା ପଢିଥିଲେ ୟୁରେନସର କଲର ହେଲା ଗ୍ରୀନ ଦେଖିଥିଲେ। ଏବଂ ସୂର୍ଯ୍ୟଠାରୁ ଅନେକ ଦୂରରେ ଥିବାରୁ ଏକ ହିମଗୋଲକ ରୂପେ ଏହାକୁ ଦେଖାଯାଏ। ହିମଗୋଲକ ହେଲେ ପୁରା ବରଫ। ସାଧାରଣତଃ ସୂର୍ଯ୍ୟଙ୍କ ରଶ୍ମି ଏତେ ପହଞ୍ଚି ପାରେ ନାହିଁ, ତେଣୁ ସାଧାରଣତଃ ହିମ ଦ୍ୱାରା ଏମାନେ ଆବୃତ ଥାଆନ୍ତି ୟୁରେନସ୍। ଆଉ ତୁମେ ଦେଖିପାରୁଥିବ 6ଟି ବଳୟ, କ୍ଷୀଣ ବଳୟ, ଯିଏକି ନେପଚୁନ ଚାରିପଟେ ଘୁରି ବୁଲୁଛନ୍ତି। ଏହାର ପୃଷ୍ଠଦେଶର ତାପମାତ୍ରା ପ୍ରାୟ 237 ଡିଗ୍ରୀ ସେଣ୍ଟିଗ୍ରେଡ। ଗ୍ରହମାନଙ୍କ ମଧ୍ୟରୁ ଏହାର ପରିକ୍ରମଣ କାଳ ସର୍ବାଧିକ ହେବା।
ଏବଂ ପୃଥିବୀର ସହ ଏହା 165 ବର୍ଷ ସହ ସମାନ। ଏ ପରିକ୍ରମଣ କରିବେ ମାନେ ଗୋଟେ ପରିକ୍ରମଣ ପାଇଁ 165 ବର୍ଷ ନବ। ତ 1846 ମସିହାରେ ଗଟଫ୍ରିଡ ଗ୍ୟାଲେଙ୍କ ଦ୍ୱାରା ଆବିଷ୍କୃତ ନେପଚୁନ 13ଟି ଉପଗ୍ରହ ବିଶିଷ୍ଟ ଅଟେ। ତେଣୁ ଇଏ 13ଟି ଉପଗ୍ରହ ଦ୍ୱାରା ସନ୍ଧାନ ହୋଇଛି ଯେ ନେପଚୁନ 13ଟି ଉପଗ୍ରହ, ଯିଏକି 1846 ମସିହାରେ ଗଟଫ୍ରିଡ ଗାଲେଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏବଂ ଇଏ 165 ବର୍ଷ, ପୃଥିବୀରେ ଯଦି 365 ଦିନରେ ଗୋଟେ ବର୍ଷ ହୁଏ, ଆର 165 ବର୍ଷ ହେଲେ ତାଙ୍କର ଗୋଟେ ବର୍ଷ ବୋଲି ଧରାଯିବ। ମାନେ ଆମର 165 ବର୍ଷ ହେଲେ ନେପଚୁନର ହବ କେତେ? ଗୋଟେ ପୁରା ପରିକ୍ରମଣ କଲା ସୂର୍ଯ୍ୟର, ଗୋଟିଏ ପରିକ୍ରମଣ ସୂର୍ଯ୍ୟର କଲା ବୋଲି ଜାଣିବ। ମାନେ ସୂର୍ଯ୍ୟକୁ ପରିକ୍ରମଣ କରିବା ପାଇଁ ଟୋଟାଲ ସେ 165 ବର୍ଷ ନିଏ। ଏବେ ଆମେ କୃତ୍ରିମ ଉପଗ୍ରହ ବିଷୟରେ ପଢିବା ପିଲାମାନେ। ଫାଷ୍ଟ ହେଲା, ସରି, କୃତ୍ରିମ ଉପଗ୍ରହ ନୁହେଁ, ଗ୍ରହାଣୁ ପୁଞ୍ଜ, ଯୋଉଟା କି ସୌରଜଗତର ଅନ୍ୟାନ୍ୟ ଜ୍ୟୋତିଷ୍କ। ଆ ପରେ ଆମେ କୃତ୍ରିମ ଉପଗ୍ରହ ପଢିବା। ତ ଏଇ ଯୋଉ ଗ୍ରହାଣୁ ପୁଞ୍ଜ କଣ ବିଷୟରେ ଜାଣିଦେବା ଟିକେ। ସେ କହୁଛି ଗ୍ରହ ଉପଗ୍ରହ ମାନଙ୍କୁ ଛାଡି ଅନେକ ଗ୍ରହାଣୁ ମଙ୍ଗଳ, କାରଣ ଆମେ ଗ୍ରହ ପଢିଗଲେ, ଉପଗ୍ରହ ହିଁ ପଢି ସାରିଲେ, ଏବଂ ତା ବାଦେ ଯୋଉ ଅନ୍ୟାନ୍ୟ ଜ୍ୟୋତିଷ୍କ ରହିଲା ତା ବିଷୟରେ ପୁଣି ପଢିବାର ଅଛି କି ନାହିଁ? ଏତିକି କଣ ସରିଯାଉଛି କି? ସୌରଜଗତ କହିଲେ କେତେ ବଡ, ସେଥିରୁ ତମେ କେତେ ଜିନିଷ ପାଇବ ଯେ ତା ପତା ନାହିଁ। ତ ସେଥିରୁ ଆମେ ଅନେକ ଜିନିଷ ପଢିବା ଆଜି। ସେ ଅନେକ ଗ୍ରହାଣୁ ମଙ୍ଗଳ ଓ ବୃହସ୍ପତିର କକ୍ଷପଥ ସୂର୍ଯ୍ୟର ଏହି ପରିକ୍ରମା କରନ୍ତି। କେତେକ ଗ୍ରହାଣୁ ଅଛନ୍ତି ପିଲାମାନେ, ଗ୍ରହ ମାନଙ୍କର ଅବବିଶେଷ। ଯଦି କହିବି ଗ୍ରହାଣୁ କଣ, ଗ୍ରହ ମାନଙ୍କର ଅବବିଶେଷ, ଯିଏକି ସେ କହୁଛି ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ଘୁରି ବୁଲୁଛି। ତମେ ଦେଖିପାରୁଥିବ ଇଏ ଯୋଉ ଯେତେ ସବୁ ଘୁରୁଛନ୍ତି, ଇଏ ହେଲା ସବୁ ଯେତେ ସବୁ ଦେଖୁଛ ଏସବୁ ହେଲା ତୁମେ ଦେଖିପାରୁଥିବ ଗ୍ରହାଣୁ, ଛୋଟ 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 ଗ୍ରହାଣୁ ଦେଖୁଥିବ ପିଲାମାନେ, ଯେ ଏମାନେ କକ୍ଷପଥରେ ଘୁରି ବୁଲୁଛନ୍ତି କାହା କାହା ମଧ୍ୟରେ। ଇଏ ହେଲା ବୃହସ୍ପତି, ତୁମେ ଦେଖିପାରୁଥିବ, ଏବଂ ଇଏ ହେଲା ମଙ୍ଗଳ, ଛୋଟଟା ଯୋଉ ମଙ୍ଗଳ ଯିଏକି ଯାଉଛି। ଆଉ ଦେଖିପାରୁଥିବ ଏମାନଙ୍କ ଦି ଜଣଙ୍କ ଭିତରେ ଆମର କିଏ ଘୁରି ବୁଲୁଛନ୍ତି? ସମସ୍ତେ ଛୋଟ ଛୋଟ ଗ୍ରହାଣୁ, ଆଉ ଇଂରାଜୀରେ ଆଷ୍ଟ୍ରୋଏଡ୍ସ ବୋଲି ମଧ୍ୟ କୁହାଯାଏ। ଛୋଟ ଛୋଟ ପଥର ଖଣ୍ଡ, ସାଧାରଣତଃ ଏଇ ପଥର ଖଣ୍ଡ ଦ୍ୱାରା ନିର୍ମିତ ଥାନ୍ତି। ଆଉ କାହା କାହା ଭିତରେ ଘୁରୁଛନ୍ତି ପିଲାମାନେ? ବୃହସ୍ପତି ଏବଂ ମଙ୍ଗଳ ଗ୍ରହ ମଧ୍ୟରେ। ଦେଖ ଏମାନଙ୍କର ଏଇଟା ହେଲା ବୃହସ୍ପତିର କକ୍ଷ, ଏଇଟା ହେଲା ବୃହସ୍ପତିର କକ୍ଷ ଏବଂ ଏଇ କକ୍ଷଟା ହେଲା ମଙ୍ଗଳ ଗ୍ରହ। ପିଲା ବୁଝିପାରିଲ? ଇଏ ହେଲା ବୃହସ୍ପତି କକ୍ଷ, ଏଇଟା ଦେଖ ବୃହସ୍ପତି ଘୁରୁଛି ଏଠି, ଆଉ ଇଏଟା ହେଲା ମଙ୍ଗଳ ଗ୍ରହ, ଦେଖ ମଙ୍ଗଳ ଗ୍ରହ ଘୁରୁଛି, ଏବଂ ତା ମଝିରେ ଘୁରୁଛନ୍ତି କିଏ? ସବୁ ଗ୍ରହାଣୁ ଗୁଡିକ ଘୁରି ବୁଲୁଛନ୍ତି, ଦେଖିପାରୁଥିବ। ସେ ସେଇଟା ସେ କହୁଛି। ଏବଂ ତାପରେ ସେ କଣ କହୁଛି? ତେଣୁ କୌଣସି ଏକ ସମୟରେ ଏମାନେ ଆଉ ଗୋଟେ କଣ, ଆଉ ଗୋଟେ ରିଜନ କଣ ବତଉଛି ଦେଖ ପିଲାମାନେ। ଗ୍ରହାଣୁ ମାନଙ୍କ ମଧ୍ୟରେ କେତେକ କକ୍ଷପଥ ପୃଥିବୀର କକ୍ଷପଥକୁ ଛେଦ କରୁଛନ୍ତି। ଯଦି ମନେକର ଏଇଟା ମନେକର ସୂର୍ଯ୍ୟ ରହିଲା, ପୃଥିବୀ କଣ କରିଛି ନା ଏଟା ପୃଥିବୀର କକ୍ଷପଥ ଯିଏକି ପୃଥିବୀ ଘୁରୁଛି, ଏବଂ ଏଇ ଯୋଉ ତାପରେ ମଙ୍ଗଳ ଗ୍ରହ ଆସୁଛି, ତାପରେ ଆସୁଛି କି ଗ୍ରହାଣୁ ଆସୁଛି। ସିଏ ଯୋଉ ଗ୍ରହାଣୁର କକ୍ଷପଥଟା କଣ ହେଇଛି ନା ପୃଥିବୀର କକ୍ଷପଥକୁ ଏଇଭଳିଆ କରି ଯାଇଛି, ବୁଝା ହେଲା, ଛେଦ କରିଛି। ଆଉ ଏଇ ଯୋଉ ଗ୍ରହାଣୁ ଗୁଡା ଯେତେବେଳେ ବୁଲିବେ ତ ଏଇ ଯାହା ଯୋଉ ପୃଥିବୀର କକ୍ଷପଥକୁ ଭେଦ କରିବେ କି ନାହିଁ? ତ ପୃଥିବୀର କକ୍ଷପଥ ଯେତେବେଳେ ଭେଦ କରିବେ ତ ପୃଥିବୀର ମାଧ୍ୟାକର୍ଷଣ ବଳ କଣ ଟାଣି ନିଏ ଆମକୁ, ପୃଥିବୀର ମାଧ୍ୟାକର୍ଷଣ ବଳ। ଆଉ ଯେତେବେଳେ କୌଣସି ବସ୍ତୁ ଯଦି ପୃଥିବୀର ମାଧ୍ୟାକର୍ଷଣ ବଳକୁ ଆସିଛି, କିଏ ବଚିପାରିବ? ତୁମେ ଜାଣିଛ, ଯଦି ତୁମେ ଗୋଟେ ପେନ୍ କୁ ଉପରକୁ ଫୋପାଡ଼ିବ ତ ପେନ୍ ତଳକୁ ପଳେଇ ଆସେ, କାହିଁକି ନା ମାଧ୍ୟାକର୍ଷଣ ବଳ ସମସ୍ତ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡକୁ ଟାଣିଥାଏ। ସେହିପରି ଯଦି କୌଣସି ଗ୍ରହାଣୁ ଯଦି ମନେକର ପୃଥିବୀର କକ୍ଷର ପଟେ ଆସିଗଲା, ପୃଥିବୀ କଣ କରେ? ମାଧ୍ୟାକର୍ଷଣ ବଳ ଟାଣିଦିଏ ଓ ଯାହା ଫଳରେ ସେମାନେ ପୃଥିବୀ ପୃଷ୍ଠକୁ ପ୍ରବେଶ କରିପାରନ୍ତି। ସମୟ ସମୟ କେତେକ କ୍ଷୁଦ୍ର ଗ୍ରହାଣୁ ପୃଥିବୀର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟରେ ଗତି କଲାବେଳେ ଟାଣି ହୋଇ ଭୂପୃଷ୍ଠ ଆଡକୁ ଚାଲି ଆସନ୍ତି। ଫଳରେ ଏଗୁଡ଼ିକ ବାୟୁମଣ୍ଡଳ ସହିତ ଘର୍ଷଣ ହୁଏ ଓ ଏଗୁଡ଼ିକ ଉତ୍ତପ୍ତ ହୋଇ ଜଳି ଉଠନ୍ତି। ତେଣୁ ବାୟୁମଣ୍ଡଳ ଘର୍ଷଣ ହବ ପିଲାମାନେ, ଆଉ ଘଷି ହେଇସାରିଲା ପରେ ସେଠି ଯେକୌଣସି ଘର୍ଷଣ ବଳ ଦ୍ୱାରା ନିଆଁ, ତୁମେ ଜାଣିଛ ହାତରେ ଆପୁଲି ଘଷିଲେ ମଧ୍ୟ ଆମକୁ ଉତ୍ତପ୍ତ ଲାଗେ, କାରଣ ଘର୍ଷଣ ବଳ ଦ୍ୱାରା ଅଗ୍ନି ସୃଷ୍ଟି ହୁଏ ଏବଂ ଏ ଅଗ୍ନି ଘଷିବା ଦ୍ୱାରା ଜଳି ଉଠନ୍ତି। ଏବଂ ଏଇ ଯୋଉ ବୃହତ୍ତମ ଗ୍ରହାଣୁ ପୁଞ୍ଜ, ଯାହାର ବ୍ୟାସ ହେଲା 770 କିଲୋମିଟର, ଆଜି ପର୍ଯ୍ୟନ୍ତ ଯୋଉଟା ଆବିଷ୍କାର କରାଯାଇଛି ବୃହତ୍ତମ ଗ୍ରହାଣୁ ପୁଞ୍ଜର ବ୍ୟାସ। ତ ଏବେ ଆମେ ଧୂମକେତୁ ଦେଖିବା। ସମୟ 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 ଆକାରରେ ଦେଖାଯାଉଥିବା ଲାଞ୍ଜ ଥିବା ଉଜ୍ଜଳ ବସ୍ତୁକୁ ଧୂମକେତୁ ବୋଲି କୁହାଯାଏ। ଆଉ ଲାଞ୍ଜ ଥିବା, ଆମେ ତ ଏବେ ଗ୍ରହାଣୁ ବିଷୟରେ ପଢିଲେ, କିନ୍ତୁ ଏବେ ଆଉ ଗୋଟେ ବିଷୟରେ ପଢିବା ଧୂମକେତୁ, ଯାହାକୁ ଦେଖିବ ଲମ୍ବା ଲାଞ୍ଜ ପରି ଲମ୍ବା ଥିବ ଏବଂ ଏହା ହଜାର ହଜାର କିଲୋମିଟର ବିଶିଷ୍ଟ ଲମ୍ବା ଥାଏ। କଣ ଦେଖିବା ଇଏ କିପରି ଏବଂ କୋଉଥିରେ ନିର୍ମିତ, ଆର ଟିକେ ଆକାର ଦେଖିନେବା ଟିକେ। ଏହା ଲମ୍ବାଳିଆ ଅଣ୍ଡାକୃତି କକ୍ଷରେ ସୂର୍ଯ୍ୟ ଚାରିପଟେ ଘୁରି ବୁଲେ। ଦେଖିପାରୁଥିବ ଆର କକ୍ଷପଥ ଦେଖିପାରୁଥିବ ପିଲାମାନେ, ଅଣ୍ଡାକୃତି ଭଳିଆ ଦେଖାଯାଉଛି କି ନାହିଁ? ଦେଖ ଅଣ୍ଡାକୃତି ଭଳିଆ ଦେଖାଯାଉଛି ଏବଂ ଆ ଚାରିପଟେ ଗୋଟେ ଦେଖ ଗୋଟେ ଧୂମକେତୁ ଘୁରି ବୁଲୁଛି। ଏବଂ ଏହାର ମୁଣ୍ଡ ବା ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ପିଲାମାନେ କୋଉଟା କହିଲେ ତାର ଯୋଉ ଧଳା ପଟ ଆଗ ପଟ ଦେଖିପାରୁନ, ତା ଧଳା ପଟଟା ଆଗଟା, ତା ଧଳା ପଟ ଆଗଟା ଏଇଟା ହେଲା ଦେଖ ଏଇଟା ବୃତ୍ତ ଭଳିଆ ହେଇଛି। ଏବଂ ଆର ସେ କଣ କହୁଛି ବ୍ୟାସ କେତେ କହୁଛି, ଆର ବ୍ୟାସ ହେଲା 10 କିଲୋମିଟର କହୁଛି, ବ୍ୟାସ ହେଲା 10 କିଲୋମିଟର। କିନ୍ତୁ ଯୋଉ ପୁଚ୍ଛଟା ହଜାର ହଜାର କିଲୋମିଟର ବ୍ୟାପେ, ଯୋଉ ପୁଚ୍ଛଟା ଅଛି ପିଲାମାନେ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ, 1000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ, ବହୁତ ଲମ୍ବା ପର୍ଯ୍ୟନ୍ତ ବ୍ୟାପେ ପିଲାମାନେ। କାହିଁକି ବ୍ୟାପେ ତା ବିଷୟରେ କାରଣ ଦେଖିନେବା ଆମେ, ବୁଝାହେଲା। ଏହା ଲାଞ୍ଜ ଅଂଶଟି କୋଉଥିରେ ତିଆରି? ଏମୋନିଆ, ମିଥେନ, ଜଳୀୟବାଷ୍ପ, ବରଫ କଣାରେ ଗଠିତ। ତେଣୁ ସୂର୍ଯ୍ୟାଲୋକ ପଡ଼ିଲେ ଚକଚକ କରେ। ତେଣୁ ଯେତେବେଳେ ଯେହେତୁ ଇଏ କୋଉଥିରେ ଏମୋନିଆ, ମିଥେନ, ଜଳୀୟବାଷ୍ପରେ ତିଆରି ଏବଂ ବରଫ କଣାରେ, ଯେତେବେଳେ ସୂର୍ଯ୍ୟାଲୋକ ପଡିବ, ତେଣୁ ଏମାନେ ବାଷ୍ପୀଭୂତ ହେବେ କି ନାହିଁ? ନିହାତି ବାଷ୍ପୀଭୂତ ହେବେ ଗ୍ୟାସ ଗୁଡା ସୂର୍ଯ୍ୟ ପାଖରେ ପହଞ୍ଚିଲେ, ଯାହା ଫଳରେ ଏମାନଙ୍କର ଯୋଉ ପୁଚ୍ଛ ଗୁଡା ବହୁତ ଲମ୍ବା ଲମ୍ବା ବ୍ୟାପିଯାଏ, କାରଣ ବାଷ୍ପୀଭୂତ ହୁଏ। ଏବଂ ଏଇ ଛୋଟ ଛୋଟ ପଥର ଖଣ୍ଡ, ଧୂଳିକଣା, ଗ୍ୟାସରେ ଗଠିତ ହୋଇଥାଏ ଏଇ ଯୋଉ ଆମର ଯୋଉ ଧୂମକେତୁଟା। ଏବଂ ସୂର୍ଯ୍ୟଙ୍କର ନିକଟତର ହେଲେ ଛୋଟ ଛୋଟ କଣିକା ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ଏହା ସୂର୍ଯ୍ୟଠାରୁ ଅନେକ ଦୂରକୁ ଚାଲିଗଲେ ଲାଞ୍ଜଟି ପ୍ରାୟ ଦେଖାଯାଏ ନାହିଁ। ତେଣୁ ଇଏ କଣ କରନ୍ତି ନା, ଏବେ ଦେଖ, ଏବେ ଯେତେବେଳେ ସୂର୍ଯ୍ୟ ପାଖରେ ପହଞ୍ଚିବ ଲାଞ୍ଜଟି ବହୁତ ଲମ୍ବା ହେଇଯିବ, କିନ୍ତୁ ଧୀରେ ଧୀରେ ସୂର୍ଯ୍ୟ ଆଡେ ଚାଲିଗଲେ ଆଉ ଲାଞ୍ଜ ଦେଖାଯିବ ନାହିଁ। କିନ୍ତୁ ସୂର୍ଯ୍ୟ ପାଖକୁ ପହଞ୍ଚିଲେ ବାଷ୍ପୀଭୂତ ହବ, ଯାହାକୁ ଯେ ହଜାରରୁ ଲକ୍ଷେ କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଥାଏ। ଆଉ ହେଲିଙ୍କ ଧୂମକେତୁ ସେ ବାହାର କରିଥିଲେ, ଯେ ହେଲିଙ୍କ ନାମ ଅନୁସାରେ ପଡିଛି ସେ ଧୂମକେତୁକୁ, ଯିଏକି ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ସେ କିନ୍ତୁ ପ୍ରାୟ 76 ବର୍ଷ ଥରେ ଦେଖାଯାଏ, ମାନେ 76 ବର୍ଷ ପରେ ପୃଥିବୀ ନିକଟକୁ ଆସିବ ଆଉ ତୁମେ ତାକୁ ଦେଖିପାରିବ। ବୁଝାହେଲା? ତେଣୁ ହେଲିଙ୍କ ଧୂମକେତୁ ଯିଏକି ପ୍ରତି 76 ବର୍ଷରେ ସେ ପୃଥିବୀର କକ୍ଷପଥ ଦେଇକି ଯାଏ। ସୂର୍ଯ୍ୟ ସହିତ ସେ ପରିକ୍ରମଣ କରେ ଅବଶ୍ୟ, କିନ୍ତୁ ପୃଥିବୀର ମାନେ ସୌର ଜଗତରେ କେବଳ କଣ ଧୂମକେତୁ ବୁଲୁଛି, ଅନ୍ୟାନ୍ୟ ସବୁ ଗ୍ରହ ବୁଲୁଛି ନା? ମୁଁ ତ କାହାର ସମସ୍ତ ଚିତ୍ର ଦେଖେଇନି, ମୁଁ କେବଳ ଧୂମକେତୁ ଚିତ୍ର ଦେଖୁଛି। ତୁମେ ଭାବିବନି ଯେ କେବଳ ଧୂମକେତୁ ସୂର୍ଯ୍ୟ ଚାରିପଟେ ବୁଲୁଛି, ଅନ୍ୟାନ୍ୟ ଗ୍ରହ ମାନେ ମଧ୍ୟ ଏଠି ଘୁରି ବୁଲୁଛନ୍ତି ପିଲାମାନେ। ହେଲା, ମୁଁ ସମସ୍ତଙ୍କର ତ ଚିତ୍ର କରିନି, ମୁଁ କେବଳ ଧୂମକେତୁ ଚିତ୍ର କରିଛି କେବଳ ତୁମକୁ ବୁଝିବା ପାଇଁ। ହେଲା, ଆଉ ଯେତେବେଳେ ଧୂମକେତୁ ପୃଥିବୀ ନିକଟକୁ ଆସିଯିବ, ହେଲିଙ୍କ ଧୂମକେତୁ ଯିଏକି 76 ବର୍ଷର ଥରେ କେବଳ ଆସେ, ଆଉ ହେଲିଆକୁ ବୈଜ୍ଞାନିକ ହେଲି ବାହାର କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ହେଲିଙ୍କ ଧୂମକେତୁ ପଡିଛି। ତାପରେ ଆମେ ଉଲ୍କା ଆଉ ଗୋଟେ ଜିନିଷ ରହିଗଲା ପିଲାମାନେ, ଧୂମକେତୁର ପୁଚ୍ଛ ପୃଥିବୀ ନିକଟତରେ ହେଲା ବେଳେ, ଯେତେବେଳେ ମନେକର କୌଣସି ଧୂମକେତୁ ମନେକର ସୂର୍ଯ୍ୟଙ୍କ ପରିକ୍ରମଣ କରୁଥିବା ସମୟରେ ପୃଥିବୀର ମନେକର ବଳୟ ଭିତରକୁ ବା ପୃଥିବୀ ପୃଷ୍ଠକୁ ଆସିଗଲା, ସେ ମାଧ୍ୟାକର୍ଷଣ ବଳ ଟାଣି ହବ ଏବଂ ଟାଣି ହେଲେ କଣ ହବ ନା ସେଥିରୁ ଧୂଳିକଣା, ଛୋଟ ପଥର ଖଣ୍ଡ ଇତ୍ୟାଦି ପୃଥିବୀ ଦ୍ୱାରା ଆକର୍ଷିତ ହୋଇ ବାୟୁମଣ୍ଡଳ ଭିତରକୁ ଚାଲି ଆସେ ଏବଂ ଏଗୁଡ଼ିକୁ ଉଲ୍କା ରୂପରେ ଦେଖାଯାଆନ୍ତି। ତୁମେ ଦେଖିଛ ପିଲାମାନେ ଉଲ୍କା, ଆମେ ସାଧାରଣତଃ ଉଲ୍କା ବିଷୟରେ ପଢିବା, କିନ୍ତୁ ଧୂମକେତୁ ମଧ୍ୟ ଯେତେବେଳେ ପୃଥିବୀର ମାଧ୍ୟାକର୍ଷଣ ବଳ ଟାଣି ଭିତରକୁ ଆସିଗଲା, ତାହାକୁ ମଧ୍ୟ ଆମେ ଉଲ୍କା ମଧ୍ୟ କହିବା। କିନ୍ତୁ ଆମେ ଟିକେ ଉଲ୍କା ବିଷୟରେ ଆଉ ଟିକେ ଭଲସେ ଭାବରେ ଜାଣିଦେବା, ଉଲ୍କା କଣ ଏବଂ ଉଲ୍କା ପିଣ୍ଡ କଣ ଦେଖିଦେବା। ଅନ୍ଧାର ରାତିରେ ଯୋଉ ମହାକାଶୀୟ ବସ୍ତୁ ଆଲୋକ ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡକୁ ପଡିଆ ଦେଖାଯାଏ, ସେଗୁଡ଼ିକୁ ଉଲ୍କା ବୋଲି କୁହନ୍ତି। ତେଣୁ ଉଲ୍କା ମନେ ରଖ, ଯିଏକି ଆଲୋକ ଝଲକ ସୃଷ୍ଟି କରେ ଏବଂ ପୃଥିବୀ ମାଧ୍ୟାକର୍ଷଣ ଟାଣି ହୋଇ ଭୂପୃଷ୍ଠକୁ ଆସେ, ତାକୁ ଉଲ୍କା ବୋଲି କୁହାଯାଏ ଏବଂ ତାକୁ ଖସୁଥିବା ତାରା ମଧ୍ୟ କୁହାଯାଏ। କିନ୍ତୁ ଆକୁ ତାରା ତ କୁହାଯିବ ନାହିଁ, କିନ୍ତୁ ଶୁକ୍ରକୁ ଯେମିତି ଆମେ ଶୁକ୍ରକୁ ପାହାନ୍ତିଆ ତାରା ବୋଲି କହୁ, କାହିଁକି ନା ସେ ଚକଚକ କରେ ନକ୍ଷତ୍ର ଭଳିଆ, କିନ୍ତୁ ଶୁକ୍ର କଣ ତାରା କି ନା? କିନ୍ତୁ ଆମେ କହୁ, କିନ୍ତୁ ସେ ନୁହଁ। ହେଲା, ସେମିତି ଏଠି ବି ଖସୁଥିବା ତାରା ତୁମେ ଦେଖିଥିବ, ସୁଟିଂ ଷ୍ଟାର କେବେ ଶୁଣିଥିବ, ସୁଟିଂ ଷ୍ଟାର କେବେ ତୁମେ ଆକାଶ କେବେ ଅନେଇଥିବ, ହଠାତ୍ ତାରା ଗୋଟେ ଏମିତି ଝଲକେଇ ସୃଷ୍ଟି ହଉଥିବ, କିନ୍ତୁ ତାରା ସେ ନୁହଁ, ସେ ହଉଛି ଉଲ୍କା ଗୋଟେ। ଏବେ ଏଇ ଉଲ୍କାଟା ସାଧାରଣତଃ ଗ୍ରହାଣୁ ବି ହେଇପାରେ ଏବଂ ଧୂମକେତୁର ଅଂଶ ବିଶେଷ ବି ହେଇପାରେ। ଏବେ ଜଷ୍ଟ ଆମେ ଯୋଉ ଦେଖିଲେ ଗ୍ରହାଣୁ ପ୍ରଥମ ପଢିଲେ, ସେ ଗ୍ରହାଣୁର ଅଂଶ ବିଶେଷ ମଧ୍ୟ ହେଇପାରେ କି ଧୂମକେତୁର, ଏବେ ଯୋଉ ଜଷ୍ଟ ଏବେ ଧୂମକେତୁ ଦେଖିଲେ ତାର ମଧ୍ୟ ଅଂଶ ବିଶେଷ ହେଇପାରେ। ହେଲା, ଏଇ ଦିଟିର ଅଂଶ ବିଶେଷ ହେଇପାରେ କି ଉଲ୍କା। ଗ୍ରହାଣୁ କିମ୍ବା ଧୂମକେତୁର ପରିକ୍ରମଣ ସମୟରେ ପୃଥିବୀର ନିକଟତର ହେଲେ ଉଲ୍କାପାତ ହେଇବ, ସାଧାରଣ କଥା, କାରଣ ଏମାନେ ଯୋଉ ଉଲ୍କା ହେଲା ସେ ଗ୍ରହାଣୁର ଅଂଶ ବିଶେଷ ହେଇପାରେ କି ଧୂମକେତୁର ଅଂଶ ବିଶେଷ ହେଇପାରେ, ଆଉ ପୃଥିବୀ ନିକଟରେ ଆସିଲେ ଦେଖାଯିବ। ସମସ୍ତ ଉଲ୍କା ଭୂପୃଷ୍ଠକୁ ଆସିପାରନ୍ତି ନାହିଁ, ବାୟୁମଣ୍ଡଳ ସହ ଘର୍ଷଣ ହୋଇ ସେମାନେ ଉତ୍ତପ୍ତ ହୋଇ ପୋଡି ପାଉଁଶ ହେଇଯାଆନ୍ତି। ଯେହେତୁ ବାୟୁ ସହିତ ଘର୍ଷଣ ହୁଏ ଏବଂ ଅଗ୍ନି ସୃଷ୍ଟି ହୁଏ, ଅଗ୍ନି ଦ୍ୱାରା ପାଉଁଶ ହେଇଯାଆନ୍ତି। କିନ୍ତୁ କେତେ ଗୁଡା ଥାଆନ୍ତି ଆକାରରେ ବହୁତ ବଡ, ତେଣୁ ସେମାନେ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ପୋଡି ନ ହୋଇ ସେମାନେ ଭୂପୃଷ୍ଠ ଆସି ପଡିଯାଆନ୍ତି ଏବଂ ଏ ଥଣ୍ଡା ହେଇ ପଥର ଆକାରରେ ପଡି ରହନ୍ତି। ଏବଂ ଏଗୁଡ଼ିକୁ କଣ କୁହାଯାଏ ପିଲାମାନେ? ଏଗୁଡ଼ିକୁ ଉଲ୍କା ପିଣ୍ଡ କୁହାଯାଏ। କାରଣ ଆମେ ଦିଟା ପଢିଲେ ନା, ଉଲ୍କା ପଡୁଛେ ପୁଣି ଉଲ୍କା ପିଣ୍ଡ। ଉଲ୍କା ପିଣ୍ଡ ହେଲା ଯେତେବେଳେ ବଡ ବଡ ଉଲ୍କା ନ ଜଳି ଯଦି ଭୂପୃଷ୍ଠରେ ସିଧାସଳଖ ଆସି ପଡିଲା ଏବଂ ଥଣ୍ଡାରେ ବରଫରେ ପରିଣତ ହେଇଯାଉଛି, ଆକାର ପଥର ଆକାରରେ ପରିଣତ ହେଇଯାଉଛି, ତାକୁ ଆମେ ଉଲ୍କା ପିଣ୍ଡ ବୋଲି କହୁଛେ। ତ ପିଲାମାନେ ଜାଣିପାରିଲେ ତାହେଲେ ଉଲ୍କା ପିଣ୍ଡ କଣ? ସାଧାରଣତଃ ଉଲ୍କା ଯଦି ନ ଜଳିକି ଭୂପୃଷ୍ଠରେ ପଡିବ ତେବେ ତାକୁ ଉଲ୍କା ପିଣ୍ଡ ବୋଲି କୁହାଯିବ। ତୁମେ ଦେଖିପାରୁଥିବ ଇଏ ଗୋଟେ ତାରା ଝଲକା ଆକାର ରାତିରେ ଦେଖାଯାଉଛି, ପ୍ରାୟ ପିଲା ମଧ୍ୟ ଦେଖିଥିବେ ଏଇଟା ଭାବୁଛି, ଆଶା କରୁଛି। ତାପରେ ଆଉ କଣ ଦେଖିଦେବା ଟିକେ ପଏଣ୍ଟ। ପ୍ରାୟ 30 ଟନ ଡଜନ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡୁଥିବାର ଉଦାହରଣ। ଆଜି ପର୍ଯ୍ୟନ୍ତ ପ୍ରାୟ 30 ଟନର ଓଜନର ଉଲ୍କାପିଣ୍ଡ ପଡିସାରିଛି ସୂଚନା ଅନୁସାରେ। କେତେକ ବଡ ବଡ ଉଲ୍କା ଭୂପୃଷ୍ଠକୁ ଆସିଲା ବେଳେ ଖଣ୍ଡ ଖଣ୍ଡିଆ ଭାଙ୍ଗି ଯାଆନ୍ତି ଏବଂ ସବୁ ବିକ୍ଷିପ୍ତ ଭାବରେ ଏଣେ ତେଣେ ପଡନ୍ତି। ବେଳେ ବେଳେ ଉଲ୍କାପିଣ୍ଡ ଗୁଡ଼ିକ ଏତେ ବଡ ଥାଏ ଯେ ସେଗୁଡ଼ିକ ଭୂପୃଷ୍ଠରେ ବିରାଟ ଗର୍ତ୍ତ ମଧ୍ୟ କରିଦିଅନ୍ତି। ଉଲ୍କାପିଣ୍ଡ ଗୁଡ଼ିକ ଲୁହା, ନିକେଲ ଆଦି ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣରେ ଥାଏ। ଉଲ୍କାପିଣ୍ଡ ବିଷୟରେ ଅଧ୍ୟୟନ ବୈଜ୍ଞାନିକ ମାନଙ୍କୁ ସୌରଜଗତର ଉତ୍ପତ୍ତି ସମ୍ବନ୍ଧରେ ତଥ୍ୟ ବିଷୟରେ ଜଣାପଡେ। ତେଣୁ ଉଲ୍କାପିଣ୍ଡ ବିଷୟରେ ମଧ୍ୟ ଯଦି ଆମେ ପୃଥିବୀ ପୃଷ୍ଠରେ ପଡେ, ତାହେଲେ ତା ବିଷୟରେ ଆମେ ଜାଣି ହୁଏ ଯେ ସୌରଜଗତର ମଧ୍ୟ କେବେ ସୌରଜଗତର ଅନ୍ୟାନ୍ୟ କାରଣ ମଧ୍ୟ ସେ ଉଲ୍କାପିଣ୍ଡରୁ ମଧ୍ୟ ସେମାନେ ପରୀକ୍ଷା ନିରୀକ୍ଷା କରି ମଧ୍ୟ ସେମାନେ ଜାଣି ଦିଅନ୍ତି। ଏହି ଏକ ମହାଜାଗତିକ ବସ୍ତୁ ଏକ ଗ୍ରହ ଚାରିପଟେ ପରିକ୍ରମଣ କଲେ ଏହାକୁ ପ୍ରାକୃତିକ ଉପଗ୍ରହ ବୋଲି କୁହାଯାଏ। ତେଣୁ ଏବେ ଉପଗ୍ରହ ବିଷୟରେ ଟିକେ ପଢିବା ପିଲାମାନେ। ସାଧାରଣତଃ ଚନ୍ଦ୍ର ଯିଏକି ପୃଥିବୀର ଏକମାତ୍ର ଉପଗ୍ରହ ଏବଂ ସେ ପ୍ରାକୃତିକ, କାରଣ ଏହା କୌଣସି ମଣିଷ ଦ୍ୱାରା ସୃଷ୍ଟି ନୁହଁ। ଏବଂ ଏଇ ଯୋଉ କୃତ୍ରିମ ଉପଗ୍ରହ, ବିଭିନ୍ନ ପ୍ରକାର କୃତ୍ରିମ ଉପଗ୍ରହ ବିଷୟରେ ଆମେ ଟିକେ ଆଲୋଚନା କରିବା। କୃତ୍ରିମ ଉପଗ୍ରହ ମନୁଷ୍ୟକୃତ, ଏଗୁଡ଼ିକ ବୈଜ୍ଞାନିକ ପଦ୍ଧତିରେ ପୃଥିବୀ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲନ୍ତି। କୃତ୍ରିମ ଉପଗ୍ରହର ପରିକ୍ରମଣ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ ହୋଇନଥିବାରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ଉପରେ ରହିଥାନ୍ତି।
ତେଣୁ ଏଇ ଟିକେ ଲାଇନଟା ବୁଝିବାକୁ ଚେଷ୍ଟା କର। ଯେତେବେଳେ କୃତ୍ରିମ ଉପଗ୍ରହ ବୈଜ୍ଞାନିକ ସାଇଡରେ ତୁମେ ବହୁତ ଗୁଡା ଡାଇଗ୍ରାମ ଦେଖିପାରୁଥିବ, ଯିଏକି ପୃଥିବୀର ଉପଗ୍ରହ, ଏବଂ ଏଇ ଉପଗ୍ରହ ସେ କଣ କହୁଛି ନା ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ ରହିଥିବାରୁ ଏ ବିଭିନ୍ନ ସ୍ଥାନରେ ବୁଲିଛି। ମନେକର ଏଟା ପୃଥିବୀ ରହିଲା, ପୃଥିବୀର ଆବର୍ତ୍ତନ ତ ଅଛି, ଏବଂ ଇଏ ବି ଯୋଉ ମନେକର ଯୋଉ ଆମର କିଏ ଘୁରୁଛି, ଆମର ଯୋଉ ଉପଗ୍ରହ ବି, ସିଏ ବି କଣ କରେ ନା ସୂର୍ଯ୍ୟ ପୃଥିବୀ ଚାରିପଟେ ପରିକ୍ରମଣ କରେ, ସେଇ ପୃଥିବୀ ଚାରିପଟେ ପରିକ୍ରମଣ କରେ। ଯଦି ମନେକର ଏଇ ଯୋଉ ଉପଗ୍ରହଟି ରହିଲା, ତାର ଯୋଉ ପରିକ୍ରମଣ ସମୟ ଆଉ ଯଦି ପୃଥିବୀର ଆବର୍ତ୍ତନ ସମୟ ଯଦି ସମାନ ନ ହେଲା, ତାହେଲେ କଣ ପାଇବ? ପୃଥିବୀର ବିଭିନ୍ନ ସ୍ଥାନରେ ପାଇବ, କାରଣ ସମାନ ନାହିଁ ନା, ପଛୁଆ ହେଇଯିବେ, ଆଗୁଆ ହବ, ପଛୁଆ ହବ। ତେଣୁକରି ସେଇ ସମୟରେ ତୁମେ ପାଇବ ଯେ ଉପଗ୍ରହଟି ବିଭିନ୍ନ ସ୍ଥାନରେ ପାଇବ। କିନ୍ତୁ ଯଦି ମନେକର ପରିକ୍ରମଣ ଯୋଉ ଉପଗ୍ରହର ପରିକ୍ରମଣ ଯଦି ପୃଥିବୀର ଆବର୍ତ୍ତନ ସହିତ ସମାନ ହେଇଗଲା, ତାହେଲେ ଯଦି ତୁମେ ଭାରତ ଉପରେ ଯଦି ରଖିଥିବ, ଏଇ ସଦା ସର୍ବଦା 24 ଘଣ୍ଟା ପର୍ଯ୍ୟନ୍ତ ସେ ଭାରତ ଉପରେ ରହିବ, ଆଉ କୁଆଡେ ସେ ହଲିକି ଯାଇପାରିବ ନାହିଁ। କାହିଁକି ନା ପୃଥିବୀର ଆବର୍ତ୍ତନ ବେଗ ଆଉ ଉପଗ୍ରହର ପରିକ୍ରମଣ ବେଗ ସମାନ ଅଛି, ତେଣୁ ସେମାନେ ଗୋଟିଏ ସ୍ଥାନରେ ପୃଥିବୀ ଉପରେ ରହିବେ। କେତେକ କୃତ୍ରିମ ଉପଗ୍ରହ ଅଛନ୍ତି ଯୋଉ ପରିକ୍ରମଣ ସହିତ ପୃଥିବୀର ଆବର୍ତ୍ତନ ସହିତ ସମାନ ହୋଇଥିବାରୁ ଏମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। ତେଣୁ ଏଇଭଳିଆ ଉପଗ୍ରହକୁ ଭୂସ୍ଥିର କୁହାଗଲା, ଯେହେତୁ ସେମାନେ ସ୍ଥିର ହେଇକି ରହିଲେ, ଘୁରୁଛନ୍ତି ସତ, କିନ୍ତୁ ଯେହେତୁ ଗୋଟିଏ ସ୍ଥାନରେ ସ୍ଥିର ହେଇକି ରହିଥିବାରୁ ଆକୁ ଭୂସ୍ଥିର ଉପଗ୍ରହ କୁହାଗଲା। ଆଉ କେତେକ କୃତ୍ରିମ ଉପଗ୍ରହ ସାହାଯ୍ୟରେ ମହାକାଶରୁ ଭୂପୃଷ୍ଠ। ତେଣୁ ଏଇ କାହିଁକି ଯୋଉ ଉପଗ୍ରହ ପଠାଯାଏ, କାରଣ ହେଲା ସାଧାରଣତଃ ଏଇ ଉପଗ୍ରହ ସାହାଯ୍ୟରେ ଆମେ କଣ କରୁ, ବିଭିନ୍ନ ପ୍ରକାର ଯେମିତି ହେଲା ଆମର ଯୋଉ ଭୂ ଅଭ୍ୟନ୍ତର ରହିଲା, ତା ଭିତରେ କୋଇଲା ଅଛି କି ପେଟ୍ରୋଲ ଅଛି କି ପ୍ରାକୃତିକ ଗ୍ୟାସ ଅଛି କି, ଏମାନଙ୍କର ସନ୍ଧାନ କରିବା ପାଇଁ ଉପଗ୍ରହକୁ ଉପରେ ପଠାଯାଉଛି। ତମେ ମନରେ ମାଇଣ୍ଡରେ ସୃଷ୍ଟି ହଉଥିବ, ଆରେ ଗାତ ଭିତରେ ଜାଣିବା ପାଇଁ ତାକୁ ଉପରକୁ ପଠାଯାଉଛି। କିନ୍ତୁ ସାଧାରଣ ମନେ ରଖ, ଏଇ ଉପଗ୍ରହ ସାହାଯ୍ୟରେ ବିଭିନ୍ନ ପ୍ରକାର ରାଡିଏସନ ସାହାଯ୍ୟରେ ସେମାନେ ଜାଣିପାରନ୍ତି ଯେ କୋଉ ଜାଗାରେ କୋଉଠି ଖଣି ଅଛି, କୋଉଠି ତେଲ ଅଛି। ସେମାନେ ମଧ୍ୟ ଉପଗ୍ରହ ସାହାଯ୍ୟରେ ଏଇ ବୈଜ୍ଞାନିକ ତଥ୍ୟ ମାଧ୍ୟମରେ ସମ୍ଭବପର ହେଇପାରୁଛି। ଭାବିଲା ବେଳକୁ ଟିକେ ବିସ୍ମୟକର ଲାଗୁଥିବ, କିନ୍ତୁ ଏହା ସତ ଅଟେ। ତେଣୁ ସାଧାରଣତଃ ଜଙ୍ଗଲ, ଖଣି ଆଉ ପେଟ୍ରୋଲ ଯେକୌଣସି ତୈଳ ପଦାର୍ଥ ହେଲା, ତାକୁ ସନ୍ଧାନ କରିବା ପାଇଁ ବୈଜ୍ଞାନିକ ମାନେ ଉପଗ୍ରହକୁ ମଧ୍ୟ ପଠେଇଥାନ୍ତି ପୃଥିବୀ ମହାକାଶକୁ। ତ ବିଭିନ୍ନ କାରଣ ଏହାକୁ ମଧ୍ୟ ସୁଦୂରୀ ସନ୍ଧାନ ଉପଗ୍ରହ, ଯେହେତୁ ସନ୍ଧାନ କରୁଛି ସୁଦୂରୀ, ଯେହେତୁ ଉପରେ ରହିଲା, ବହୁତ ଉପରେ ରହୁଛି, ତେଣୁ ଏହାକୁ ସୁଦୂରୀ ସନ୍ଧାନୀ ଉପଗ୍ରହ ମଧ୍ୟ କୁହାଯାଉଅଛି। ବୁଝାଲା ପିଲାମାନେ? ତାପରେ କୃତ୍ରିମ ଉପଗ୍ରହ ଉପଯୋଗିତା ଦେଖିଦେବା। ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ, ପାଣିପାଗ। ତେଣୁ କେବଳ ସେତିକି ନୁହେଁ, ସେ ପରିବର୍ତ୍ତନ ହେଲା, ପାଣିପାଗ ବିବରଣୀ ହେଲା ଇତ୍ୟାଦି ବିଷୟରେ ମଧ୍ୟ ସୂଚନା ପ୍ରଦାନ କରେ। ସୁଦୂର ସନ୍ଧାନୀ ଉପଗ୍ରହ ଖଣିଜ ପଦାର୍ଥ ତଥା ଭୂଗର୍ଭରେ ଗଚ୍ଛିତ ତୈଳ ଇତ୍ୟାଦି ପରିମାଣ ସ୍ଥାନ ନିରୂପଣ ମଧ୍ୟ କରାଯାଉଅଛି। ଭୂସ୍ଥିର ଉପଗ୍ରହ ଦ୍ୱାରା ଟେଲି ଯୋଗାଯୋଗ, ଆଜି ଯୋଉ ଟେଲି ମାଧ୍ୟମ ଯୋଗାଯୋଗ ହେଇଯାଉଛି, ମୋବାଇଲ ନେଟୱାର୍କିଂ ହଉଛି, ଯାହା ବି କରେ ସବୁ କୃତ୍ରିମ ଉପଗ୍ରହ ଦ୍ୱାରା ସମ୍ଭବପର ହେଇଛି ପିଲାମାନେ। ଆଜିକାଲି ତମେ ନେଟରେ ଯୋଉ ପାଠ ପଢି ଦେଖିପାରୁଛ, କଥାବାର୍ତ୍ତା ହେଇପାରୁଛ, ମେସେଜ କରିପାରୁଛ, ଚାଟ କରିପାରୁଛ, ଏସବୁ କୃତ୍ରିମ ଉପଗ୍ରହ ଯୋଗୁଁ ସମ୍ଭବପର ହେଇପାରୁଛି। ବିଭିନ୍ନ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ, ଲାଇଭ ଟେଲିକାଷ୍ଟ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ସହିତ ସମ୍ପାଦନ ଘଟିବ। ତେଣୁ ଏ ଯୋଉ ଶିକ୍ଷାଦାନ ଚାଲୁଅଛି ସବୁ ଉପଗ୍ରହ ମାଧ୍ୟମରେ ସମ୍ଭବପର ହେଇଅଛି। ଜଙ୍ଗଲ ପରିବେଶର ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ସ୍ଥାନ ନିରୂପଣ କରିବା। ମନେକର ଗୋଟେ ଜାଗାରେ ସ୍ଥାନ ଖୋଜିବାର ଅଛି, ପୃଥିବୀ ଭିତରେ କୋଉ ଜାଗାରେ ଜଙ୍ଗଲ କରିବାର ଅଛି, ତା ମଧ୍ୟ କୃତ୍ରିମ ଉପଗ୍ରହ ଏଠି ବୁଲୁଥିବ, ତ ଦେଖିପାରୁଥିବ କୃତ୍ରିମ ଉପଗ୍ରହ, ତା ମଧ୍ୟରେ ଜଣା ପଡିଯିବ ଯେ ସେଇ ଜାଗାରେ ସ୍ଥାନରେ ଆମେ ଜଙ୍ଗଲ କରିବା କି ନାହିଁ। ତ ବିଭିନ୍ନ କୃତ୍ରିମ ଉପଗ୍ରହ ଟିକେ ନାଁ ମନେ ରଖିଦିଅ ପିଲାମାନେ। ପୃଥିବୀର ସର୍ବପ୍ରଥମ ଉପଗ୍ରହ ହେଲା କୃତ୍ରିମ ଉପଗ୍ରହ ଯିଏକି ସ୍ପୁଟନିକ 1, ଯିଏକି 1957 ମସିହାରେ ଅକ୍ଟୋବର 4 ତାରିଖ ରୁଷିଆ ଦେଶ ଯିଏକି ମହାକାଶକୁ ପଠାଇଥିଲା। ମନେ ରଖ, ସ୍ପୁଟନିକ 1 ଯିଏକି ପ୍ରଥମ କୃତ୍ରିମ ଉପଗ୍ରହ କେବେ ହେଇଥିଲା ପିଲା? 1957 ମସିହା। କିଏ ବାହାର କରିଥିଲା? ରୁଷିଆ ବାହାର କରିଥିଲା। Very very important short question ଏବଂ ସାଧାରଣ ଜ୍ଞାନରେ ମଧ୍ୟ ଆସେ। ଆର୍ଯ୍ୟଭଟ୍ଟ ହଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଯାହାକୁ 1975 ମସିହା ଏପ୍ରିଲ 19ରେ ତାରିଖ ଦିନ ମହାକାଶ ଛଡାଇଥିଲା। କିନ୍ତୁ ଆମ ଭାରତର କେବେ ଛଡା ହେଇଥିଲା? ଭାରତର 1975, ରଷିଆର 1957 ହେଲେ 57କୁ ଓଲଟେଇ ଦବ ପିଲାମାନେ, 57କୁ ଓଲଟେଇ ଦେଇକି କେତେ ହେଇଗଲା? 75 ହଉଛି ହେଲା। ଯେହେତୁ ଓଲଟେଇ ଦେଲେ 75 ହଉଛି। ଏବଂ ଇଏ ହେଲା ଭାରତର ହେଇଥିଲା। ଭାରତର କଣ ପ୍ରଥମ ଉପଗ୍ରହ ନା ଆର୍ଯ୍ୟଭଟ୍ଟ ହେଲା। ଆର୍ଯ୍ୟଭଟ୍ଟ ପିଲା ମନେ ରଖିବ, ଯିଏକି ପ୍ରଥମ କୃତ୍ରିମ ଉପଗ୍ରହ ଯିଏକି ଭାରତ ବୈଜ୍ଞାନିକ ଦ୍ୱାରା ନିକ୍ଷେପ ହେଇଥିଲା ଏବଂ କେବେ? ଏପ୍ରିଲ 19। ଅନ୍ୟ କେତେକ ଭାରତୀୟ କୃତ୍ରିମ ଉପଗ୍ରହ ମନେ ରଖିବ ଇନସାଟ, IRS, କଳ୍ପନା 1, ଏଡୁସାଟ, ଏସବୁ ଅନ୍ୟାନ୍ୟ ଉପଗ୍ରହ ତା ନାଁ ସବୁ ମନେ ରଖିବ, ପରୀକ୍ଷାରେ ପଡିପାରେ। ଦୁଇ ତିନୋଟି କୃତ୍ରିମ ଉପଗ୍ରହ ନାମ ଲେଖ, ତମେ ଏସବୁ ତିନୋଟି ଉପଗ୍ରହର ନାମ ମଧ୍ୟ ଲେଖିବ, ଯିଏକି ଇନସାଟ, IRS, ଯିଏକି ଏମାନଙ୍କର ଅନ୍ୟାନ୍ୟ କାମ ପାଣିପାଗ ବିବରଣ ଦେଖିବା, ତୈଳ ଦେଖିବା, ଖଣି, ଜଙ୍ଗଲ, ଭୂସ୍ଥାନ ନିରୂପଣ, ବୁଝା ହେଲା, ଟେଲି ମାଧ୍ୟମ ଯୋଗାଯୋଗ, ଏସବୁ ହେଲା ସବୁ କୃତ୍ରିମ ଉପଗ୍ରହର ଏକ ମାଧ୍ୟମ, ତାକୁ ସେଇ ଅନୁସାରେ ବ୍ୟବହାର କରାଯାଏ ଯୋଉଟା କି ପୃଥିବୀ ପୃଷ୍ଠକୁ ଛଡା ଯାଏ। ତ ଏହିପରି ଭାବେ ଆମେ ସମ୍ପୂର୍ଣ୍ଣ ଭାବରେ ଅଧ୍ୟାୟକୁ ଦେଖିଲେ ଏବଂ ଜାଣିଲେ। ତ ଏତିକି ଆମେ ବିରାମ ନେବା, ପୁଣି ଆଗାମୀ ଦିନ ଦେଖା, ସେତେ ମଧ୍ୟ ବନ୍ଦେ ଉକ୍ତ ବନ୍ଦେ ଭାରତ।